ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଉ ଗୋଟିଏ ଘୂର୍ଣ୍ଣିବଳୟ ମିଆଁମାର ଉପରେ ଅବସ୍ଥିତ ରହିଛି। ଆଗାମୀ 24 ଘଣ୍ଟାରେ ଏହା ଉତ୍ତର ପୂର୍ବ ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଏହାର ପ୍ରଭାବରେ ଆଜିଠାରୁ ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷାର ପ୍ରଭାବ। ପ୍ରବଳ ବର୍ଷା ନେଇ ଆଜି 14 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ 15ଟି ଜିଲ୍ଲାକୁ ୟେଲୋ ସତର୍କତା ଦିଆଯାଇଛି। 4 ଓ 5 ତାରିଖରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଏହି 2 ଦିନ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ 12ରୁ 20 ସେଣ୍ଟିମିଟର ଯାଏ ବର୍ଷା ହୋଇପାରେ। 6 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଅର୍ଥାତ୍ 13, 14 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ଅକ୍ଟୋବର ମାସ ଆସିଲେ ରାଜ୍ୟବାସୀଙ୍କ ମଧ୍ୟରେ ବାତ୍ୟାକୁ ନେଇ ଛନକା ପଶେ। ତେବେ ଅକ୍ଟୋବର 15 ତାରିଖ ଯାଏ ବାତ୍ୟାର କୌଣସି ଆଶଙ୍କା ନଥିବା କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ଆସନ୍ତା 15 ତାରିଖ ଯାଏ ଡିପ୍ରେସନ କିମ୍ବା ବାତ୍ୟାର କୌଣସି ଆଶଙ୍କା ନାହିଁ। ଏହାକୁ ନେଇ ରାଜ୍ୟବାସୀ ଆତଙ୍କିତ ହେବା ଉଚିତ ନୁହେଁ। ତେବେ ଅକ୍ଟୋବର ଏବଂ ନଭେମ୍ବରରେ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ, ଏଥିପାଇଁ ସଜାଗ ରହିବାକୁ ସେ ପରାମର୍ଶ ଦେଇଛନ୍ତି।
କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟଟା ଟିକେ ବେଶୀ ସକ୍ରିୟ ଅଛି। ତା ପ୍ରଭାବରେ ବର୍ଷାର ପରିମାଣ ଆଜି ପର୍ଟିକୁଲାରଲି ଲାଗୁଛି ଉପକୂଳବର୍ତ୍ତୀ ଓଡ଼ିଶାରେ ତ light to moderate rainfall continue କରିବ, କିନ୍ତୁ କିଛିଟା ପକେଟ୍ସ ଲାଗୁଛି ହେଭି ରେନଫଲ୍ ପାଇଲା ଭଳିଆ। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଖୋର୍ଦ୍ଧା, ଗଞ୍ଜାମ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା ଲାଗୁଛି ଟିକେ ଅଧିକା ବର୍ଷା ପାଇବ। ତା ଛଡ଼ା ଲାଇଟନିଂ ପାଇଁକି କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ମୟୂରଭଞ୍ଜ, ଭଦ୍ରକ, ଖୋର୍ଦ୍ଧା, କଟକ, ପୁରୀ ଲାଗୁଛି ବେଶୀ ଲାଇଟନିଂ ଆକ୍ଟିଭିଟିଜ ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ରହିପାରେ। 3 ପରେ ବର୍ଷାର ପରିମାଣ ବିସ୍ତୃତି ବହୁତ ବଢିଯିବ। ଆଉ 4, 5, 6 ଏଇ ଯୋଉ 3 ଦିନ ରହୁଛି, ଉପକୂଳବର୍ତ୍ତୀ ଓଡ଼ିଶାର ସମସ୍ତ ଜିଲ୍ଲା, ବାଲେଶ୍ୱରରୁ ଗଞ୍ଜାମ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନେ ବହୁତ ବର୍ଷା ପାଇବାର ସମ୍ଭାବନା ରହୁଛି। ଓଭରଅଲ୍ ଇମ୍ପାକ୍ଟଟା ଆପଣଙ୍କର 7 ତାରିଖ ପର୍ଯ୍ୟନ୍ତ ରହିବ, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଓଡ଼ିଶାରେ।